ଜୟ ଜଗନ୍ନାଥ everyone, how are all of you? I hope କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ନାଇନ୍ଥ କ୍ଲାସ୍ର ଇଣ୍ଟରନାଲ୍ ଆସେସମେଣ୍ଟ ପିରିୟଡ଼ିକ୍ ଟେଷ୍ଟ 1ର ମ୍ୟାଥମେଟିକ୍ସ ଏକ୍ଜାମ୍ରେ ତୁମମାନେ ସବୁ କେତେ ମାର୍କ ଆଣିଲ ବା ତୁମମାନଙ୍କର କେତେଟା ଉତ୍ତର ଠିକ୍ ହେଲା, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ଏ ଭିଡ଼ିଓରେ ତୁମମାନେ କେତେ ମାର୍କ ବା କେତେଟା ଠିକ୍ କଲ, ସେଇଟାକୁ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା କି ତୁମମାନଙ୍କର ଉତ୍ତର କେତେଟା ଠିକ୍ ଅଛି ହେଲା। ତ ଦେଖିବା ୟୁନିଟ୍ 1ର 1କୁ ଦେଇଛି କ'ଣ ନା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ଲେଖ। ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ହେଲେ ଏ ୟୁନିୟନ୍ ବି କେଉଁ ସେଟ୍ ହେବ? ଏ ସେଟ୍ ହେବ। ଠିକ୍ ଅଛି, ଏହାର କରେକ୍ଟ ଆନ୍ସର୍ ହେବ ଏ ସେଟ୍। ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଖିବା। ସେଟ୍ର କେଉଁ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ? ଏହାର ଆନ୍ସର୍ ହେବ ସଂଯୋଗ ପ୍ରକ୍ରିୟା। ଠିକ୍ ଅଛି, ତାପରେ ଥାର୍ଡ଼ ନମ୍ବର ଦେଖିବା। ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ୍ସ ବା ଏକ୍ସ ଇଣ୍ଟରସେକ୍ସନ୍ ଏକ୍ସ ସେଟା କ'ଣ ହେବ ଯେ ପାଇପ୍କୁ, ସରି, ପାଇପ୍ ବନ୍ଧନୀକୁ ତାଲିକା ପଦ୍ଧତିରେ ଲେଖ। ତ ଆନ୍ସର୍ ହେବ 0 1 T 0 1 2 3 4 5 ହେଲା। ତାପରେ ଫୋର୍ଥ ନମ୍ବର ଦେଇଛି, ଏ ୟୁନିୟନ୍ ଏ ବନ୍ଧନୀ କେଉଁ ସେଟ୍ ହେବ? ଶୂନ୍ୟ ସେଟ୍ ହେବ। ଏହାର ଆନ୍ସର୍, କରେକ୍ଟ ଆନ୍ସର୍ ହେବ ଶୂନ୍ୟ ସେଟ୍। ତାପରେ fifth number, A set B, A equal to 5, B equal to 8 ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? 5 ହେବ। କରେକ୍ଟ ଆନ୍ସର୍ 5 ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ୟୁନିଟ୍ 2ରେ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ଲେଖ। ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ସଂଖ୍ୟା ଗୁଡ଼ିକର ନଗଣ୍ୟ ଉତ୍ପାଦକ ବ୍ୟତୀତ ଗଣ୍ୟ ଉତ୍ପାଦକ ଥାଏ? ଆନ୍ସର୍ ଯୌଗିକ ସଂଖ୍ୟା। ତାପରେ ଏଇ କ୍ୱେଶ୍ଚିନ୍କୁ ତୁମେ ନିଜେ ପଢ଼ି ଏହାର ଆନ୍ସର୍ କମେଣ୍ଟରେ ବା କମେଣ୍ଟ ବକ୍ସରେ ଦିଅ ପିଲେ। ତାପରେ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଥାର୍ଡ଼ ନମ୍ବରରେ ଦେଇଛି, କେଉଁ ନିୟମଟି ପରିମେୟ ସଂଖ୍ୟା ସେଟ୍ରେ ସତ୍ୟ ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ? ଆନ୍ସର୍ ହେବ ଭାଗ, ଇଂଲିଶରେ ହେଲେ ଡିଭିଜନ୍, ଭାଗ ନିୟମ ବା ଡିଭିଜନ୍ ନିୟମ। ତାପରେ ଫୋର୍ଥ ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଫୋର୍ଥ ନମ୍ବରରେ ଦେଇଛି, 23/7କୁ ଦଶମିକ ରୂପରେ ପ୍ରକାଶ କଲେ କ'ଣ ହେବ? ଉତ୍ତର 3.285714 ରଶ୍ମି ହେଲା, 28,000, ସରି, 2,85,714 ହେବ। ତାପରେ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଦେଇଛି, ରୁଟ୍ ଚିହ୍ନକୁ କେଉଁ ଚିହ୍ନ କୁହାଯାଏ? ଏହାକୁ କେଉଁ ଚିହ୍ନ କୁହାଯାଏ ବୋଲି କହିଛି। ଏହାକୁ ବର୍ଗମୂଳ ଚିହ୍ନ କୁହାଯାଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ୟୁନିଟ୍ 3ରେ କ'ଣ ଦେଇଛି ନା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ଲେଖ। ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏ ବି ସି ହେଲେ ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି କ'ଣ ହେବ? ଆନ୍ସର୍ ହେବ ଏ ବି, ଏ ବି ରେଖାଖଣ୍ଡ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଏଠି ଦେଇଛି, ଏଲ୍ ସରଳ ରେଖା ଉପରିସ୍ଥ ପି ବିନ୍ଦୁର ସ୍ଥାନାଙ୍କ 3 ବା ପି ଠାରୁ 7 ଏକକ ଥିବା ବିନ୍ଦୁ ଦ୍ୱୟର ସ୍ଥାନାଙ୍କ କେତେ? ଆନ୍ସର୍ ହେବ 10 ଆଉ -4 ହେବ। ଠିକ୍ ଅଛି, ତାପରେ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍କୁ ଦେଖିବା।
ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଦେଇଛି, 44 ଡିଗ୍ରୀ 25 47ର ଅନୁପୂରକ କୋଣ କେତେ? ଏହାର ଆନ୍ସର୍ ହେଇଯିବ 45 ଡିଗ୍ରୀ 34 ଏବଂ 13 ହେବ। ଠିକ୍ ଅଛି। ତାପରେ ଫୋର୍ଥ ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଏଠି ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ AB ରଶ୍ମି ଏବଂ CD Rashmi angle APO equal to 65 degree O angle CRO equal to 55 degree ହେଲେ ଏଙ୍ଗେଲ POR କେତେ? ଆନ୍ସର୍ ହେବ 120। ତାପରେ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍, ତ୍ରିଭୁଜ ABCରେ ଏଙ୍ଗେଲ ABC ଓ ଏଙ୍ଗେଲ ACBର ଅନ୍ତ ସମଦ୍ୱିଖଣ୍ଡ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଯଦି angle BOC equal to 125, 125 ହୁଏ, ତେବେ ଏଙ୍ଗେଲ ଏର ପରିମାଣ କେତେ? ଆନ୍ସର୍ ହେବ 70 ଡିଗ୍ରୀ। ତାପରେ ୟୁନିଟ୍ 4କୁ ଦେଖିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ଲେଖ। ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ରେ ଦେଇଛି କ'ଣ? କୌଣସି ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ ହେଲେ ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ? ଆନ୍ସର୍ ହେବ ସମଦ୍ୱିଖଣ୍ଡ ତ୍ରିଭୁଜ। ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ତ୍ରିଭୁଜ ABCରେ angle B equal angle A plus angle C ହେଲେ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ କେଉଁଟି? ଉତ୍ତର ହେବ ଉତ୍ତର AC ରଶ୍ମି, AC ରଶ୍ମି। ତାପରେ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି ଏହାର ପରିସୀମା ଠାରୁ କ'ଣ ହେବ? ଉତ୍ତର କମ୍ ହେବ। ତ ଏତିକି ଥିଲା ପିଲେ ତୁମର। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅ। ମିଳିବା ବା ଦେଖାବା ନେକ୍ସଟ ଭିଡ଼ିଓରେ।